କିଟ୍ ବିଶ୍ୱବିଦ୍ୟାଳୟ CBSE athletic meet cluster 2 2024 ଉଦଯାପିତ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆନୁକୂଲ୍ୟରେ ଆଥଲେଟିକ୍ ମିଟ୍ ଗତ 3 ଦିନ ଧରି ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଥିଲେ ଯେ ପାଠ ପଢ଼ିବା ସହିତ ଖେଳକୁଦ ମଧ୍ୟ କରିବା ଦରକାର। ସମ୍ମାନିତ ଅତିଥି ଭାବରେ ଧାବିକା ଶ୍ରାବଣୀ ନନ୍ଦ ଯୋଗଦେଇ କହିଥିଲେ ଯେ ଖେଳ ପାଇଁ ଯେଉଁ ସବୁ ସୁବିଧା ଦରକାର, କିଟ୍ କିସ୍ରେ ରହିଛି। ବର୍ତ୍ତମାନ ସମୟରେ ଖେଳ ଦ୍ୱାରା ଅନେକ ଖେଳାଳି ନିଜର ସ୍ୱପ୍ନ ପୂରଣ କରିପାରୁଛନ୍ତି। ଏହି ଆଥଲେଟିକ୍ ମିଟ୍ରେ 260 CBSE ସ୍କୁଲର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମସ୍ତ ସୁବିଧା ସହଯୋଗ ପାଇଁ କିଟ୍ କିସ୍ ବିଶ୍ୱବିଦ୍ୟାଳୟକୁ ଧନ୍ୟବାଦ ଦେଇଥିଲେ।
ଆପଣ ଦେଖିଥିବେ ଯେ ଆମର ପାଖାପାଖି 2000 ଆଥଲେଟ୍ ଏଥିରେ ଭାଗ ନେଇଥିଲେ ସବୁ ଇଭେଣ୍ଟରେ, under 14, under 17, under 19, CBSE cluster 2, ଯେଉଁଥିରେ କି ଆପଣଙ୍କ ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଏ ଯେତେ ଯେଉଁ CBSE school ଅଛନ୍ତି, ସମସ୍ତେ ଭାଗ ନେଇଥିଲେ। 257ଟି ସ୍କୁଲ ଟୋଟାଲ୍ ଭାଗ ନେଇଥିଲେ ଏବଂ 2000 ଉପରେ ଆଥଲେଟ୍ ଆସିଥିଲେ ସମସ୍ତେ ଏଠିକି। ଏବଂ ସବୁଠୁ ଗୋଟେ ବଡ଼ କଥା, ଯେହେତୁ କିଟ୍ରେ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କ ଭିତରୁ ବହୁତ ଆଥଲେଟ୍, ପାଖାପାଖି 90% ଆଥଲେଟ୍, ସେମାନେ ପ୍ରଥମ ଥର ପାଇଁ ସିନ୍ଥେଟିକ୍ ଟ୍ରାକ୍ରେ ଦୌଡ଼ିବାର ସୁଯୋଗ ପାଇଥିଲେ। ତେଣୁ ସେ ଫାସିଲିଟି ପାଇଁ ଏବଂ ଆମର ଯେଉଁପରି ଭାବରେ ଏଠି କୋଅର୍ଡ଼ିନେସନ୍ କରିକରି ଅର୍ଗାନାଇଜ୍ କରାଗଲା ଏବଂ ତାଙ୍କୁ ଯେଉଁ ଆକୋମୋଡେସନ୍ଟା ସବୁ ଫାସିଲିଟି ଦିଆଯାଇଥିଲା, ପିଲାମାନେ ବହୁତ ଖୁସି। ସେମାନେ ସମସ୍ତେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଏତେ ବଢ଼ିଆ ଫାସିଲିଟି ସେ କିଟ୍ କିସ୍ରେ କ୍ରିଏଟ୍ କରିଛନ୍ତି।
ନିଶ୍ଚୟ ମୁଁ କହିବି, ପ୍ରଥମେ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଜଣେଇବି ଯେ ସାର୍ ଏଇସବୁ ଫେସିଲିଟି ଯେହେତୁ ଆଭେଲେବଲ୍ କରିପାରିଛନ୍ତି, ସେଥିପାଇଁ ଏଠି ଏଇସବୁ ପଦକ୍ଷେପ ନିଆଯାଇପାରୁଛି ଏବଂ ଏଇଭଳିଆ କମ୍ପିଟିସନ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇପାରୁଛି। ସବୁ କିଟ୍ ଆଉ କିସ୍ର ଯେଉଁମାନେ ବି ଏଠି ଅଛନ୍ତି, ସ୍ପୋର୍ଟସ୍ ଆଉ ସ୍ପୋର୍ଟସକୁ ଏନକରେଜମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ଏତେ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ ଏଠି କରାଯାଉଛି।